ଆସିଲେ ମୁଁ ଭାଙ୍ଗି ଜୁଆଇଁ।
ଖାଲି ସେମିତି ଆସିବେ, କିଛି ନେଇକି ଆସିଛି।
କଣ?
ଦେଖୁଛ ଏ ମୋବାଇଲ? ମନେ ପକା, ମନେ ପକା, ତୋ ସବୁ ଅପକର୍ମ ସାକ୍ଷୀ ଏଇ ମୋବାଇଲ। ସବୁ ରେକର୍ଡିଂ ହେଇ ଏଥିରେ ଅଛି।
ସେଇଦିନ ଯୋଉ ଶିକାର ଏଇ ଝିଅଟା ଆପଣ ଧରିକି କରୁନଥିଲେ, ମୋ ମୋବାଇଲ ବା ରେକର୍ଡିଂ କରୁଥିଲି, ସେ ମାଠିଆ ପଶିଆଇଲା, ସେ ଧୋକା ଦେଇ ଭିତରେ ରହି ପଡୁଛି ଗୋଟେ।
ହଁ, ମତେ ମାରିବୁ ତ ସତ, ଏଇଟା ମତେ ବାଧ୍ୟ। ହେଲେ ସତ କଥା ଶୁଣୁ, ସେଦିନ ସରିତାକୁ ମାରିବା ପାଇଁ ମୁଁ ତୋତେ ବାଧ୍ୟ କରିଥିଲି, ଏକଥା ସତ। ହେଲେ ପ୍ଲାନ୍ ଦେଇଥିଲା ଏଇ ବାସୁଆ ହାତୀ।
ଇଏ ହେ, ଏ ଶଳା ବୋକା ବେଇମାନ ଅଛି ରେ। ଇଏ ମୁଁ ଘରେ ରଖିଲି, ମୋର ଖୋଲିଲି। ଆଉ ମୁଁ ଯଦି ଖୋଲିଲି, ମୁଁ ଆଉ ତୋର କାହିଁ ଛାଡ଼ିବି? ତୋ ଟଙ୍କା ମେଳା କରିଦେବି ସମସ୍ତେ ଯିବେ ଆଉ କହିବି। ଶୁଣନ୍ତୁ ଆଜ୍ଞା, ଇଏ କୋଉ କିଛି କଥା, ଇଏ ଶଳା ନିମ ବେଇମାନ ଶଳା ସବୁ କରୁଛି, ସବୁ ଗରିବ ବିକଳାଙ୍ଗ ଝିଅମାନଙ୍କୁ ଆଣିକି ସବୁ ଆଗେ ନେଇକି ସବୁ ଜାଣି କରିବ। ମୁଁ ଟିକେ ଖାଲି କହିଲି ସେ ଜିନିଷଟା ବି ଦେଖିବା ମତେ ନାଇଁ ଶଳା ମତେ ଜ୍ୱର ହେଇଯିବ, ସେ ଜିନିଷ ଉଠା ଉଠା ମତେ ହବ। ଜିନିଷ ଦେଖିଲେ ଜ୍ୱର, ଇଏ ଶଳା କରିବ ସବୁ କାରବାର। ଆଜି ଖୋଜେ ମ୍ୟାଡ଼ାମ, ଶୁଣନ୍ତୁ, ଆପଣଙ୍କ ଉପରେ ବି ଅତ୍ୟାଚାର ହେଇଛି। ଆପଣ ଜାଣିନାହାନ୍ତି, ଆପଣ ଯେତେବେଳେ ଡେଲିଭରି ଅବସ୍ଥାରେ ମେଡିକାଲ ଆଡମିସନ ହେଇଥିଲେ, ପ୍ରଥମ ନାଗ ପକେଇଲେ ଗୋଟେ ଝିଅ କଲେ ସେଇ ନାଳ ଅବସ୍ଥା ଇଏ ଶଳା ନାଳ ବାଜିଛି।
ନିଷ୍ପାପ ଶିଶୁ, ତାକୁ ବାଟରେ କାହିଁ କୁନି ତାକୁ ରଖିରେ ପଡ଼ିକି ଛୋଟ ଗୋଟେ ହେଇ, ସେଥିପାଇଁ ତାକୁ ସେ ଗାଁରେ ଗୋଟେ ଗରିବ ଦେଖିକି ତାକୁ ଦାନ କରିଦେଇଥିଲି।
ସେଇ ଝିଅ ହଉଛି ସରିତା। ଆଉ ତା ଅଧଘଣ୍ଟା ପରେ ଆପଣ ସେନ୍ସ ଆସିଲା ବେଳେ ଆଉ ଗୋଟେ ପକେଇଦେଲେ। ଆଉ ସେଇଟା ହଉଛି ସାମ୍ବାଦିକ ସୋନିଷା। ଏଇ ସବୁ ନିମ ଖାଇବା ବିରୁଦ୍ଧରେ ଦେଖୁଛ, ଏ ଶଳାଟା ହେଉଛି ଗରିବ ଆଗରେ।
ମାନେ ସରିତା ବି ମୋ ଝିଅ? ଚାଇନା ଚାନ୍ଦ, ତୁ ତା ଏଡ଼େ ହାରାମି, ମୋ ବଂଶକୁ ନିର୍ବଂଶ କରିଦେବାକୁ ବସିଲୁ। ଶେଖର, ତମେ କିଛି କହୁନ କାହିଁକି?
ଏଇ କିଛି କରିବା ଦରକାର ନାହିଁ। ଏ ଆଜି ମୋରି ହାତରେ ମରିବ, ମରିବ ଏଇଟା।
ଦେଖିଲେ ତ ଆଜ୍ଞା, ଶଳା କେଡ଼େ ବଡ଼ ବେଇମାନ। ଶଳା ନଈ ପଇଲା ଗୁଳିଟା ମୋ ଛାତିରେ ବାଜିଗଲା। ହେଲେ ଅବଶୋଷ ରହିଗଲା। ଏ ଜିନିଷଟା ଟିକେ ଦେଖି ପାଇଲି।
ଏଇ ଅର୍ଜୁନ।
ତୁ ମରିବୁ।
ଏଇ।
ତୋ ପାଖରେ ମୋବାଇଲ ଅଛି, ଏଣୁକରି ମୁଁ ତତେ
ଏ ଦିଗନ୍ତ ହଉଛି ମୋ ଟାର୍ଗେଟ।